ନମସ୍କାର, ସତ୍ୟମେବ ଜୟତେ, ଜୟ ଜଗନ୍ନାଥ। ମୋ ନାଁ ଡି ସନ୍ତୋଷ କୁମାର। ମୋ ଗୋଟେ ଟ୍ରଷ୍ଟ ଓପନ୍ କରିଛି, ଯାହାର ନାମ ହେଉଛି ଆଲୋନ୍ ଟ୍ରଷ୍ଟ, ଯାହାର କି ପଏଣ୍ଟ କନସେପ୍ଟ ହେଉଛି support the loneliness and build up their strength। ଯେଉଁମାନଙ୍କର ଅସହାୟ ଅଛି, ସେମାନଙ୍କୁ ତାଙ୍କ ଷ୍ଟ୍ରେନ୍ଥ ବିଲ୍ଡଅପ୍ କରିକି ତାଙ୍କୁ ସମାଜ ଆଉଥରେ କରିବି। ଏଇଠି ମୋର ଲେଖା ହେଇଛି, ଏଇଠି ଏଜେଣ୍ଡା କ'ଣ କ'ଣ ମୁଁ କାମ କରିପାରିବି, ସେ ଏଜେଣ୍ଡା ପରେ ଲେଖା ହେଇଛି, ଯେଉଁଟାକି ୟୁନିକ୍ କନସେପ୍ଟ। ଏଇ ୟୁନିକ୍ କନସେପ୍ଟଟାକୁ ନେଇକି ମୁଁ 5 ବର୍ଷ ହେଲା ପ୍ରଚାର ପ୍ରସାର କରିକି ଆଜି ମୋତେ ଫାର୍ଷ୍ଟ ଟାଇମ୍ ଗୋଟେ କର୍ମ ହିସାବରେ ମୌକା ମିଳିଲା। କାହିଁକିନା ମୁଁ ଯେତେବେଳେ ଜାଣିଲି କି ବହୁତ ବିଶିଷ୍ଟ ଲୋକଙ୍କ ସହିତ, ସମାଜସେବୀ ଲୋକଙ୍କ ସହିତ ଦେଶ ସାରା ଭ୍ରମଣ କରିକି ମୋ ତତ୍ତ୍ୱକୁ ପ୍ରଚାର ପ୍ରସାର କରି ସେମାନେ 2-3 ଘଣ୍ଟା ମୋ ସହିତ ଡିସ୍କସନ୍ କରିକି ବହୁତ ଲୋକ କହିଲେ, ଯେତେବେଳେ ନବୀନ ଜିନ୍ଦଲ ସାର୍ ଦିନ ଥିଲା କି ଜାତୀୟ ପତାକାକୁ କେବଳ ଗଭର୍ଣ୍ଣମେଣ୍ଟ ତାକୁ ପତାକା ଉତ୍ତୋଳନ କରିପାରୁଥିଲେ, ଆମ ଜନତା କରିପାରୁନଥିଲେ। ଯେହେତୁ ଆମେ ସାମ୍ବିଧାନିକ ଆମର ମୌଳିକ ଅଧିକାର ଅଛି ଭାରତୀୟ ଜନତା ହିସାବରେ, ନବୀନ ଜିନ୍ଦଲ ସାର୍ ଯେତେବେଳେ ଯାହାକୁ ଷ୍ଟାର୍ଟଅପ୍ କରିଥିଲେ PIL apply କରିକି, ମୋତେ ବି ବହୁତ ବିଶିଷ୍ଟ ଲୋକ ସଜେସନ୍ ଦେଲେ କି ଆପଣଙ୍କ ତତ୍ତ୍ୱ ବି ବହୁତ ମହତ୍ଵ ଅଛି, ସେଥିପାଇଁ ଆପଣ ଏକ PIL ପାଇଁ ଆପ୍ଲାଏ କରନ୍ତୁ, ଯେଉଁଟା ମୁଁ ହାଇକୋର୍ଟରେ ମଧ୍ୟ କଥା ହେଇଛି। ଆଉ ଯେଉଁ ହାଇକୋର୍ଟରେ ଆପ୍ଲାଏ କରିକି ତାକୁ ମୁଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେଇକି ଏଟାକୁ ସତ୍ୟମେବ ଜୟତେ ହିସାବରେ ଅଶୋକର ଆମର କଳିଙ୍ଗ ଗୌରବକୁ ଆଜିଠାରୁ 2022 ଉତ୍କଳ ଦିବସ ଠାରୁ ଅଶୋକ ସ୍ତମ୍ଭର ମାନ୍ୟତାକୁ ପୁରା ଓଡ଼ିଶା ତଥା ଦେଶରେ ଏବଂ ବିଦେଶରେ ମଧ୍ୟ ଏହାକୁ ଗୌରବ ପାଇଁ ପ୍ରତ୍ୟେକ ଉଦ୍ୟାନ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ କାର୍ଯ୍ୟ, ଯେମିତି ପଞ୍ଚାୟତ ସମିତି, ବ୍ଲକ ହେଇଗଲା, ନଗରପାଳିକା ହେଇଗଲା, ସେଠି ମଧ୍ୟ ଅଶୋକ ସ୍ତମ୍ଭ ସ୍ଥାପନା କରିକି ଆଉ ବିଶ୍ୱ ଶାନ୍ତି ଦିବସ ଦିନ ସେଠି କିଛି ଗୋଟେ କାର୍ଯ୍ୟକ୍ରମ ହେଉ, ଯଦ୍ୱାରା ଲୋକଙ୍କର ପୁରା ଜନସମାଜରେ ନେଇକି ପଜିଟିଭ ଥଟ୍ ଆସେ, ଆମେ ସମସ୍ତେ ଯୁକ୍ତାତ୍ମକ କାର୍ଯ୍ୟ ହିସାବରେ ସମାଜ ମଙ୍ଗଳ ପାଇଁ କାମ କରିପାରିବା। 2017ରୁ ଯେଉଁ ଭାରତ ସରକାରଙ୍କ ଦ୍ୱାରା ଗୋଟେ ଯେଉଁ ସ୍କିମ୍ ଆସିଥିଲା, ସଂକଳ୍ପ ସେ ସିଦ୍ଧି, 2017ରେ ଆମେ ସମସ୍ତେ ଗୋଟେ ସଂକଳ୍ପ ନେବା, କିଛି ଗୋଟେ ସତ୍କର୍ମ ପାଇଁ କାର୍ଯ୍ୟ କରି 2022 ତାକୁ ସିଦ୍ଧି କରିବା। ସେଥିପାଇଁ ସମାଜରେ ଭ୍ରଷ୍ଟାଚାର ଦୂର କରିବା ପାଇଁ ଗୋଟେ ମୂଳ ମନ୍ତ୍ର, ଯେଉଁଟାକି ସତ୍ୟମେବ ଜୟତେ, ଯେଉଁଟାକୁ ନେଇକି ପ୍ରତ୍ୟେକ ମଣିଷ ନିଜର ଭାବନାକୁ ହିଁ ଚେଞ୍ଜ କରିପାରିଲେ ତାର କର୍ମ ଠିକରେ ପୁରା ସମାଜର କର୍ମ ସମାଜର ଠିକଠାକ ହେବ ବୋଲି ଭାବିକି ଏହା ସୁରୁଆତ କଲି। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ଆମ ଉତ୍କଳ ଗୌରବ ଅଶୋକ ସ୍ତମ୍ଭ, ଯାହାକି ଆମ ସମ୍ବିଧାନରେ ମାନ୍ୟତା ପ୍ରାପ୍ତ ହୋଇଛି ଆଉ ଯାହାକୁ ପୁରା ବିଶ୍ୱରେ ଶାନ୍ତିର ପ୍ରତୀକ ହିସାବରେ ପ୍ରତ୍ୟେକ ବର୍ଷ ଆମେ ବିଶ୍ୱ ଶାନ୍ତି ଦିବସ ମାନେ ପାଳନ କରୁଛେ। ସେଥିପାଇଁ କାହିଁକି ନା ଆଜି ଆମ ଉତ୍କଳ ଦିବସ ଅବସରରେ ଉତ୍କଳ ଗୌରବ ଧଉଳି ସ୍ତୂପର ଯେଉଁ ଅଶୋକ ସ୍ତମ୍ଭକୁ ଆମେ ପ୍ରଚାର ପ୍ରସାର କରିବା, ଯାହାକି ଲୁପ୍ତ ହୋଇଯାଇଛି। ଆପଣ ଭାବୁଥିବେ ଲୁପ୍ତ କାହିଁକି ହେଇଯାଇଛି? ଗୋଟେ ଭିକାରୀ ଦିନକୁ ଗୋଟିଏ ଟଙ୍କାଠୁ ଷ୍ଟାର୍ଟ କରିକି କୋଟିପତି କୋଟିପତି ଦିନକୁ କୋଟାଧି ଟଙ୍କାର ଟ୍ରାଞ୍ଜାକ୍ସନ୍ କରନ୍ତି। ଆଉ ପ୍ରତ୍ୟେକ ଟଙ୍କାର ପଛପଟେ ଆପଣଙ୍କର ଅଶୋକ ସ୍ତମ୍ଭ, ତା ତଳକୁ ସତ୍ୟମେବ ଜୟତେ ଲେଖା ହେଇଛି। ଫିର୍ ବି ଆମେ କେବେ କାହାକୁ ଗୋଟେ ମନ ବି ଭାବନା ବି ଆସିନି କି ଆମେ ଦିନକୁ ଥରେ ମାତ୍ର ସତ୍ୟମେବ ଜୟତେ କହିବା। ଯେମିତି ଗୋଟେ ଛୋଟ ପିଲା ଜନ୍ମ ହେଲା ବେଳକୁ ସେ ନା ରାମ ନାମ ଜାଣିଛି, ନା ହରି ନାମ ଜାଣିଛି, ନା ରାବଣ ଜାଣିଛି, ନା ପୁତନା ଜାଣିଛି, ମାନେ ଭଲ ମନ୍ଦର ଅବଗତ ଆମେ ହିଁ ତାକୁ କରାଇଥାଉ। ସେଇ ହିସାବରେ ଯେତେବେଳେ ଆମେ ସତ୍ୟମେବ ଜୟତେର ଭାବନା ହିଁ ବୁଝିପାରିବାନି, ତାର ମହତ୍ଵ ବୁଝିପାରିବାନି, ତେବେ ଆମ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ କେମିତି? ସେଇ ଭାବନା ଜାଗୃତ କରିବା ପାଇଁ ମୁଁ ଏଇଟାକୁ ସୁରୁଆତ କରିଛି। ଆଉ ଏଇଟାକୁ ଶ୍ମଶାନରେ କରିବାର ତାତ୍ପର୍ଯ୍ୟ ଏହା ହେଉଛି, ପ୍ରତ୍ୟେକ ମଣିଷ ନିଜ ଜୀବନ କାଳ ମଧ୍ୟ ଯେତେ ଦୁଶ୍ଚିନ୍ତା ଦୁଷ୍କର୍ମ କରୁଥାଉ ନା କାହିଁକି, ଶେଷ ମୁହୂର୍ତ୍ତରେ ତାକୁ ସତ୍ୟର ଅବଗତ ହୋଇଥାଏ, ସେ ତାର ପ୍ରାୟଶ୍ଚିତ କରିଥାଏ। ବଟ୍ ତାର ଦୁର୍ଭାଗ୍ୟ ଭାବରେ ଭଗବାନ ତାଠୁ ବଚନ ଟାଣି ନେଇଥାନ୍ତି। ସେଥିପାଇଁକା ଯେତେବେଳେ ତାକୁ ଅବଗତ ହୋଇଥାଇପାରେ, ଫିର୍ ବି ସେ କିଛି ସମାଜକୁ ପ୍ରଚାର କରିପାରିନଥାଏ କି ସତ୍ୟରେ ହିଁ ସେସବୁ ଜିତ ହୁଏ। ସେଥିପାଇଁ ଆମର ପୂର୍ବଜ ଜ୍ୟୋତିର୍ବିଦ ଜ୍ଞାନୀମାନେ ସମସ୍ତେ କହିଛନ୍ତି କି ଯେ ଶ୍ମଶାନକୁ ଶବକୁ ନେଲାବେଳେ ରାମ ନାମ ସତ୍ୟ, ହରିନାମ ସତ୍ୟ କହିବା ଜରୁରୀ। ସେ କହିବା ଜରୁରୀ ବୋଲି ସେମାନେ କହୁନାହାନ୍ତି, ତା ପଛେ ତାତ୍ପର୍ଯ୍ୟ ଅଛି, ଯେଉଁ ଲୋକ ସ୍ୱର୍ଗତ ହେଇଛି, ସିଏ ନେଇକି ପ୍ରାୟଶ୍ଚିତ କରି ବୁଝିପାରିଲେ, ଯେହେତୁ ତାଙ୍କର ବଚନ ଶକ୍ତି ନାହିଁ ଆଉ ସେ ଯେହେତୁ କହିପାରିବେନି, ଯେହେତୁ ମୃତ, ତାଙ୍କର ମନରେ ଥିବା କଥାକୁ ସମାଜ ମାଧ୍ୟମକୁ ଜଣାଇବା ପାଇଁ ଏଇ ଯେଉଁ ଚାରି କାନ୍ଧ ଦେଇଥିବା ତା ନିକଟବର୍ତ୍ତୀ ଲୋକ, ସେ ଗୋଟେ ମାଧ୍ୟମ ମାତ୍ର। ସେଥିପାଇଁ ସେ କହୁଛନ୍ତି କି ଯେ ଯାହା ଭୁଲ ମୁଁ କଲି ଜୀବନରେ ଦୁଶ୍ଚିନ୍ତା ଦୁଷ୍କର୍ମ କରି, ତୁମେ ସେୟା କରନି, ସତ୍ୟରେ ହିଁ ଜିତ ହୁଏ। ଯେଉଁମାନେ କି ମୁଁ ଆଜି ଅଙ୍ଗେ ଅଙ୍ଗେ ନିଭେଇଛି, ସେ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି।
ଦ୍ୱିତୀୟ କଥା ଏଇଠି କ'ଣ ଯେ ସତ୍ୟମେବ ଜୟତେକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ଯେମିତି ଆମେ ବନ୍ଦେ ମାତରମ୍, ଜୟ ହିନ୍ଦ ଯେଉଁ ସ୍ଲୋଗାନ କହୁଛେ, ସତ୍ୟମେବ ଜୟତେକୁ ମଧ୍ୟ ପୁରା ଭାରତ ବର୍ଷରେ ପ୍ରତ୍ୟେକ ଆମର ଯେଉଁ ଦେଶ ଯେଉଁ ଅଗଷ୍ଟ 15 ଜାନୁଆରୀ 26ରେ ସତ୍ୟମେବ ଜୟତେ ସ୍ଲୋଗାନ ହିସାବରେ ଯଦି ଆମେ ପରିଚାଳିତ କରିବା, ତେବେ ଆମ ମନରେ ଦେଶ ପାଇଁ ଗୋଟେ ଦେଶଭକ୍ତି ଜାଗୃତ ହେବ ଆଉ ଆମ ମନରେ ଦୁଶ୍ଚିନ୍ତା ବି ଦୂର ହୋଇପାରିବ। ସେଥିପାଇଁ ପ୍ରତ୍ୟେକ ଧର୍ମବର୍ଗ ଲୋକ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ମୁଁ ବହୁତ ଲୋକଙ୍କ କଥାବାର୍ତ୍ତା କଲି, ଭିଡ଼ିଓ ନେଲି। ସେମାନଙ୍କର ମଧ୍ୟ କୋରାନ, ବାଇବେଲ, ଗୀତାରେ ସବୁ ଏଇ ଗୋଟେ ଜିନିଷ ଲେଖା ହେଇଛି କି ସତ୍ୟରେ ହିଁ ଜିତ ହୁଏ। ତେବେ କାହିଁକି ନା ସେ ପ୍ରତ୍ୟେକ ଧର୍ମରେ ସତ୍ୟମେବ ଜୟତେ ଲେଖା ହେଇଛି। ଆଜି ଏହି ଅବସରରେ ଯେଉଁମାନଙ୍କୁ ମୁଁ ଏଇଟା ସବୁ ବାଣ୍ଟିବି, ସେମାନେ ତାଙ୍କ ଘର ଯେଉଁ ପୂଜା ଘରେ ପ୍ରତ୍ୟେକ ଭଗବାନଙ୍କ ପାଖରେ ରଖିକି ସତ୍ୟମେବ ଜୟତେର ପୂଜା ଦିନକୁ ଦିନ ପ୍ରତିଦିନ କଲେ ତାଙ୍କ ମନରେ ମଧ୍ୟ ସତ୍ୟମେବ ଜୟତେର ଭାବନା ଜାଗୃତ ହେବ, ଯେଉଁ ଯୋଗୁଁ ନିଜର ସତ୍କର୍ମ, ନିଜର ସୁଚିନ୍ତା ବଢ଼ିବା ଦ୍ୱାରା ସମାଜର ମଙ୍ଗଳ କାମନା ହୋଇପାରିବ।